ନମସ୍କାର, welcome back to my channel and happy Raja to each and everyone. ଯେଉଁମାନେ ଓଡ଼ିଶାବାସୀ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବାହାରେ ବି ଅଛନ୍ତି, ସମସ୍ତଙ୍କୁ ରଜ ପର୍ବର ଅନେକ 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 ଶୁଭେଚ୍ଛା। ଆଜି ରଜ ପର୍ବ, କିନ୍ତୁ ଆମେ ପାଳନ କରିପାରୁନୁ ଜଷ୍ଟ because of କି ଆମେ ସୁଟିଂରେ ଅଛୁ ଆଉ ଆମକୁ ଟାଇମ୍ ହିଁ ମିଳିପାରୁନି ସେଲିବ୍ରେସନ୍ କରିବା ପାଇଁ। ବଟ୍ ଆମେ ଯେଉଁଠି ବି ଅଛୁ, ଆମ କର୍ମକ୍ଷେତ୍ରରେ ଯେଉଁଠି ବି ଅଛୁ, ଆମେ ଆଜି ରଜକୁ ସେଲିବ୍ରେଟ୍ କରୁଛୁ ଆମର ଟିମ୍ ସହିତ। ସୋ ଆଜି ମୁଁ ଜଣ ଜଣଙ୍କ ଠାରୁ ଆପଣମାନଙ୍କୁ ରଜର ଶୁଭେଚ୍ଛା ନିଶ୍ଚୟ ଜଣେଇବି। ସୋ ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି ଆପଣଙ୍କର ପ୍ରିୟ ଶାନ୍ତି ସିରିଏଲର ଶାନ୍ତିଙ୍କ ସହିତ। ଟଣା ଆଣ୍ଡ ତାଙ୍କ ପାଖରେ ଅଛନ୍ତି ତାଙ୍କର ସ୍ୱାମୀ ଦେବତା ମିହିର ବାବୁ। ତ ରଜ ପର୍ବର କ'ଣ ଆପଣମାନେ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ହ୍ୟାପି ରଜ ଟୁ ଅଲ୍। ସମସ୍ତଙ୍କୁ ରଜ ସଂକ୍ରାନ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସେଇ ପୁରୁଣା ଦିନକୁ ଫେରି ଯାଆନ୍ତୁ, ଆମେ ଚେଷ୍ଟା କରୁଛୁ। ଆମେ ବି ସୁଟିଂ ସେଟ୍ରେ ଆକ୍ଚୁଆଲି ପୋଡ଼ପିଠା ଖାଇଲୁ, ଏଣ୍ଡୁରି ପିଠା ଖାଇଲୁ, ଯେଉଁଥିରେ ପୁର ଦିଆ ହେଇଛି, ମିଠା ଖାଇଲୁ, ଆମ୍ବ ଖାଇଲୁ, ଦୋଳିରେ ଝୁଲିବା ପାଇଁ ଟ୍ରାଏ
ଏଇଠି ଦେଖନ୍ତୁ, ଦୋଳି ବି ଆମେ ଦୋଳିରେ ବି ଅଛନ୍ତି। ଦୋଳି ବି ଆମର ଏଇଠି ଅଛି, ଆମେ ଦୋଳିରେ ବି ଏଇଠି ଝୁଲୁଛୁ।
ବହୁତ ବହୁତ ଅଲମୋଷ୍ଟ 11-12 ବର୍ଷ ପରେ ବୋଧେ ମୁଁ
ଏଇଠି ଆପଣମାନେ ଦେଖୁଛନ୍ତି କେତେ ଖୁସି ଆଉ କେତେ ଭଲ ସେଲିବ୍ରେସନ୍। ଆଣ୍ଡ ଆମ ପାଖରେ ମିହିରଙ୍କର ଆଉ ଗୋଟେ ଛୋଟ ଛୁଆ ବି ଅଛି। କେତେ ସୁନ୍ଦର କୁନି ବେବିଟି ଆମର ଏଇଠି ଅଛି। ଆଚ୍ଛା, ଆପଣ କ'ଣ କହିବେ ରଜ ପର୍ବକୁ ନେଇ?
ଇଏ ପ୍ରଥମ ହାପି ରଜ ଆଣ୍ଡ ଆଜି ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ନମସ୍କାର କରିଦିଅ। ଇଏ କୁନି ପିଲା କିଏ ସେ? ଇଏ ୟାର କାହାଣୀ ବହୁତ ବହୁତ କିଛି ଅଛି, ସେଟା ପରେ ଖୁଲାସା ହେବ।
ଏଇ ଆମ ଡିରେକ୍ଟରଙ୍କ ଝିଅ। ଷ୍ଟୋରି ବିଲ୍ଟଅପ୍ କରନି।
ତ ଆକ୍ଚୁଆଲି ମୁଁ ବି ରଜ କ'ଣ ମାନେ ଭୁଲି ହିଁ ଯାଇଥିଲି ବିଗତ
ମୁଁ 11-12 ବର୍ଷ ପରେ ଓଡ଼ିଶାରେ ଅଛି ଏବେ।
ତ ମୁଁ ଓଡ଼ିଶାରେ ଅଛି, କିନ୍ତୁ 15-18 ବର୍ଷ ହେଲାଣି ମୁଁ ରଜ ଭୁଲି ଯାଇଥିଲି। ସୋ ଯାହା ବି ହଉ, ଆଜି ଏଇ ଶାନ୍ତି ଶୋ ମାଧ୍ୟମରେ ଆମେ ସମସ୍ତେ ଏଠି ଗୋଟେ ଗେଟ୍ ଟୁଗେଦର ହେଲା। ବହୁତ ସାରା ଢେର ସାରା ପିଠା, କ୍ଷୀରି ସବୁ ନିଜ ନିଜ ଘରୁ ସମସ୍ତେ ବନେଇକି ଆଣିଥିଲେ। ସୋ ଆମେ ସମସ୍ତେ ମିଳିମିଶିକି ଖାଇଲୁ। Enjoyed lot. ବାକି ଦୋଳିରେ ଝୁଲୁଛୁ।
We are having a fantastic time with our
ଆଜି ଆମେ ରଜରେ ମାନେ ପୁରା ରଜଟା କ'ଣ ପୁରା ପ୍ରକୃତରେ ସେଲିବ୍ରେସନ୍ କଲୁ ସମସ୍ତେ। ଆମେ ପୋଡ଼ ପିଠା ବି ଖାଇଛୁ, ପାନ ବି ଖାଇଛୁ।
Actually, the happiest thing is our e family, a real family is a blessed family. So each and every member of the family are important. ସମସ୍ତେ ବହୁତ ଭଲ, ଆମେ ସମସ୍ତେ ବହୁତ ଖୁସିରେ ଅଛୁ, ବହୁତ ରିଅଲ୍ ବଣ୍ଡିଂରେ ଅଛୁ। ସମସ୍ତଙ୍କ ଭିତରେ ବହୁତ ଭଲ ପାଇବା ଅଛି, ସମସ୍ତଙ୍କ ଭିତରେ ବହୁତ ଆକ୍ଚୁଆଲ କେୟାର ଅଛି। କିଛି ଶୋ ପାର୍ଟି ନାହିଁ ଏଠି। So we are enjoying our time.
ଜମା ଜମା ନାହିଁ।
Yeah, we are enjoying our time. And thanks to Star Kiran, thanks to Shanti, thank you to
and ସମସ୍ତଙ୍କୁ ଆମେ ଏଇଆ ଅନୁରୋଧ କରିବୁ କି ସମସ୍ତେ ଶାନ୍ତି ଦେଖନ୍ତୁ ଆଣ୍ଡ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆପଣଙ୍କର ଲଭ୍ ଆଣ୍ଡ ସପୋର୍ଟ ଆମକୁ ନିହାତି ଦରକାର। ଯଦି ଆପଣ ଆମକୁ ଲଭ୍ ଆଣ୍ଡ ସପୋର୍ଟ ନ କରିବେ, ତାହେଲେ ଆମ ସିରିଏଲ୍ ଆଗକୁ ଯାଇପାରିବନି କି ଆପଣଙ୍କ ବ୍ଲେସିଂସ୍ ଆଣ୍ଡ ଏକ୍ଜାକ୍ଟଲି ପହଞ୍ଚି ପାରିବ।
ଆମ ପରିଶ୍ରମ ଆପଣଙ୍କ ପାଖରେ ପହଞ୍ଚି You have to
Exactly. Thank you so much.
Thank you. Happy Raja.
ଇଏ ହାପି ରଜ କରିବ, ହାପି ରଜ କରିବ, ହାପି ରଜ କରିବ। ସେ happy Raja. Happy Raja.
Oh, so sweet. Thank you, thank you. ସହିତ ବାସୁକ ନାନୀ ଆଉ ଯିଏକି ମୋର ମାନେ ଗୋଟେ ବହୁତ ମାନେ ବହୁତ ବହୁତ ମାନେ ବଡ଼ ମେଣ୍ଟର କହିଲେ ଚଳେ। ତାଙ୍କଠୁ ବହୁତ କିଛି ଶିଖିଛି, ବହୁତ କିଛି ଜାଣିଛି। ଆଣ୍ଡ ଆଫ୍ଟର ଲଙ୍ଗ ବ୍ୟାକ୍ ମୁଁ ତାଙ୍କ ସହିତ ମାନେ ଦେଖା ହେଉଛି। ତ ଅପା, ଆଜି ହେଉଛି ରଜ, ଆପଣ କ'ଣ କହିବେ ରଜ ପାଇଁ?
ରଜ ପାଇଁ ଏଇଠି ଏଇଆ କହିବି ଯେ ବହୁତ ବହୁତ ପିଠା ଖାଆନ୍ତୁ, ବିନା ପିଠାର ରଜ ହୁଏ ନା। ଆଉ ବହୁତ ଭଲ ରୁହନ୍ତୁ ସମସ୍ତେ, ସୁସ୍ଥ ରୁହନ୍ତୁ ସମସ୍ତେ, ଆନନ୍ଦରେ ରୁହନ୍ତୁ। ଯେତିକି ଆନନ୍ଦ କରିବେ ସେତିକି ସୁସ୍ଥ ରହିବେ। ଆଉ ପିଠା ନିହାତି ଖାଇବେ।
Thank you so much. ଆଉ ପାନ କଥାଟା କହିଲେନି।
ହଁ, ପାନଟା ମୋର ବି ଫେଭରେଟ୍। ମିଳୁନି ସେଇଭଳିଆ ପାନ କିନ୍ତୁ।
ସେଇଆ, ଆମେ ବହୁତ ମିସ୍ କରୁଛୁ ପାନକୁ ଆଜି ରଜରେ ସୁଟିଂ ସେଟ୍ରେ। ପାନ ଆକ୍ଚୁଆଲି ଆପଣମାନେ ନିଶ୍ଚୟ ଖାଇବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆଉ ମୋ ନାଁରେ ବି ଗୋଟେ ଖାଇଦେବେ।
Thank you so much ଅପା। ଏବେ ମୁଁ ଆପଣମାନଙ୍କୁ ଆପଣଙ୍କର ସବୁଠୁ ପ୍ରିୟ ରାଜବେଟା ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି। ସେ କ'ଣ କହୁଛନ୍ତି ରଜ ବିଷୟରେ, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
ହ୍ୟାଲୋ ଏଭ୍ରିବଡି। ଯେମିତି Hello everybody, ଯେମିତି ଆପଣ ଦେଖିପାରୁଛନ୍ତି କି ଆମେ ରଜରେ ବି ଏତେ ବଢ଼ିଆ ପର୍ବ ଯେଉଁଟାକି ଆମ ଫେମିନିଜମକୁ ସପୋର୍ଟ କରୁଛି, ୱିମେନ୍ ଏମ୍ପାୱାରମେଣ୍ଟକୁ ପୋର୍ଟ୍ରେ କରୁଛି, ଏଥିରେ ବି ଆମେ କାମ କରୁଛୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ। ସବୁ ଯେତେ ବି ବ୍ୟୁଟିଫୁଲ୍ ଗର୍ଜସ୍ ଲେଡ଼ିଜ୍ ଅଛନ୍ତି, ଏଠି କାମ କରିବାକୁ ଆସିଛନ୍ତି। ଆଉ ସେଲିବ୍ରେସନ୍ ନାଁରେ ଆମେ କାମ କରୁଛୁ, ଦିଲ ଖୋଲିକି କାମ କରୁଛୁ ଖୁସିରେ, ସେମିତି ଆଉ।
Thank you so much and happy Raja.
Happy Raja to everyone.
ଏବେ ମୁଁ ଆପଣମାନଙ୍କୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି ଯିଏ ଆମକୁ ସବୁବେଳେ ଗାଇଡ଼ କରନ୍ତି, ଆମକୁ ମାନେ ଆମର ମେଣ୍ଟର, ଆମର ଟିଚର, ଆମକୁ ସବୁ ଯିଏ ଆମକୁ ଶିଖାନ୍ତି, ତାଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ସେ ହେଉଛନ୍ତି ଆଲୋକ।
ହାଇ ଏଭ୍ରିୱାନ୍, ରଜର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ। ଆପଣମାନେ ରଜ ସେଲିବ୍ରେସନ୍ କରନ୍ତୁ। ଆମେ ସୁଟିଂ କରୁଛୁ, ଆମ ସୁଟିଂରେ ଆମେ ରଜ ସେଲିବ୍ରେସନ୍ କରୁଛୁ। ଆପଣମାନେ ଆମ ସିରିଏଲ୍ ଦେଖିକି ଆମକୁ ଉତ୍ସାହିତ କରନ୍ତୁ ଏବଂ ରଜ ପାଳନ୍ତୁ।
Thank you so much, thank you.
ନମସ୍କାର।
ଏବେ ଚାଲନ୍ତୁ ମୋ ଫ୍ୟାମିଲିର ମୁଖ୍ୟଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ସେ ହେଉଛନ୍ତି ବାପା। ଚାଲନ୍ତୁ ଶୁଣିବା ସିଏ ରଜ ବିଷୟରେ କ'ଣ କହୁଛନ୍ତି। ସାର୍, ଆପଣ ରଜ ବିଷୟରେ କ'ଣ କହିବେ?
ରଜର ଶୁଭେଚ୍ଛା ମୁଁ ବର୍ତ୍ତମାନ ସମସ୍ତଙ୍କୁ ଜଣାଉଛି। ସାରା ଭାରତବର୍ଷରେ, ବିଶେଷ କରି ଉତ୍କଳରେ, ମାନେ ଆମ ଓଡ଼ିଶାରେ ଏ ରଜର ମାହାତ୍ମ୍ୟ ଯଥେଷ୍ଟ ଅଧିକା। ରଜ କେବଳ ଝିଅମାନଙ୍କ ପାଇଁ ଆନନ୍ଦ ଉତ୍ସବର ପର୍ବ ନୁହେଁ। ଧରଣୀ ରଜସ୍ୱଳା ହେଉଥିବାରୁ ରଜ ପ୍ରତ୍ୟେକ କୃଷକ ସମାଜଠାରୁ ଆରମ୍ଭ କରି ଆମର ଏ ସମାଜ ପାଇଁ ତାତ୍ପର୍ଯ୍ୟ ବହନ କରୁଛି। ଯେଉଁ ଖାଦ୍ୟ ମୁଠାକ ପାଇଁ ଆମେ ଧରଣୀକୁ କର୍ଷଣ କରୁ, ଏ 3 ଦିନ ଧରଣୀ ପାଇଁ ବିଶ୍ରାମର ଦିବସ। ଏହି ସମୟରେ ଗ୍ରୀଷ୍ମ ଋତୁ ଯାଇଥାଏ, ବର୍ଷା ଋତୁର ଆଗମନ ହେଇଥାଏ। ଆଉ ରଜରେ ଯେଉଁ ଅବସର ସମୟ, ଖେଳ କୁଦ, ରଜ ଦୋଳି, ପୋଡ଼ପିଠା, ଘରେ ଘରେ ପାନ, ବାଃ ଚମତ୍କାର! ରଜର ସ୍ୱାଦ ଟିକେ ନିଆରା ଆମମାନଙ୍କ ପାଇଁ ନା? ଆପଣ କ'ଣ କହୁଛନ୍ତି? କ'ଣ ସମସ୍ତେ ଆମେ ଆନନ୍ଦ ଉଲ୍ଲାସର ସହିତ ରଜ ପାଳିବା ତ?
Thank you so much, sir. ମୋ ସହିତ ଅଛି ଆମ ପ୍ୟାରି ପ୍ୟାରି ସୁଇଟ୍ ସୁଇଟ୍ ଗୁଡି। ଗୁଡି, ରଜ ବିଷୟରେ କ'ଣ କହିବ? ରଜ ସେଲିବ୍ରେସନ୍ ତୁମକୁ କେମିତି ଲାଗୁଛି? ଆଜି ସୁଟିଂ ଅଛି ରଜରେ ଆଣ୍ଡ ତମେ କ'ଣ କେମିତି ଫିଲ୍ କରୁଛ କୁହ, କିଛି ଏକ୍ସପିରିଏନ୍ସ ସେୟାର କର।
ହଁ, ମୁଁ ତ ମାନେ ବହୁତ ମାନେ ଆଜି ମୁଁ ବହୁତ ଖୁସି। ଆଉ ସବୁଠୁ ଭଲ କଥା ହେଲା, ଆଜି ଯେଉଁ ରଜ ପାଇଁ ମୋତେ ଆଉ କେଉଁଠି ଦରକାର ହିଁ ନାହିଁ ସୁଇଙ୍ଗ କରିବା ପାଇଁ। ମୋତେ ଏଇ ମାନେ ସୁଟିଂ ସେଟ୍ରେ ଅଲରେଡ଼ି ସୁଇଙ୍ଗ ଅଛି।
ଝୁଲା ମିଳିଗଲା ଏଇଠି, ଦୋଳି ମିଳିଯାଇଛି ଆମକୁ। ଆକ୍ଚୁଆଲି କ୍ରିଶୁ ହେଉଛି ଗୋଟେ ବହୁତ ସ୍ମାର୍ଟ ଆଉ ସୁଇଟ୍ ପିଲାଟା।
ଥୁ ଥୁ ଥୁ।
ओ, ये तो शांति की खुशबू है, किसी को नजर ना लगे। हाँ, ଆଉ କ୍ରିଶୁ, ତୁମେ କ'ଣ ଖାଉଛ?
ମୁଁ ତ ଅବିକା ଗୋଟେ ଟାଇପ୍ର ବ୍ରେଡ଼୍ ଖାଉଛି।
ୱା, ଆମେ ବ୍ରାଣ୍ଡର ପ୍ରମୋସନ୍ ହେଇଗଲା ଏଇଠି।
ହଁ।
ଆଣ୍ଡ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, କ୍ରିଶୁର ମାମା ଆଜି ବହୁତ ସାରା ପିଠା ବନେଇକି ଆଣିଥିଲେ, ପୋଡ଼ ପିଠା ଆଣିଥିଲେ, ତା ସହିତ ଗୋଟେ ପୁରଦିଆ, ଯେମିତି ଆମର ଏଣ୍ଡୁରି ପିଠା ହୁଏ ସେମିତି ପୁରଦିଆ ଗୋଟେ ପିଠା ଆଣିଥିଲେ, ବହୁତ ହି ଟେଷ୍ଟି ଥିଲା। ତା ସହିତ ମିଠା ପାନ, ବହୁତ ସାରା ଆଇଟମ୍ସ ନେଇକି ଆସିଥିଲେ।
ପାନ?
ମୁଁ ତାଙ୍କୁ ବି ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ସିଏ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ଏଇଠି ଅଛନ୍ତି, she is very pretty, very beautiful.
Hi, happy Raja.
My mother.
And my sister. କ'ଣ କହିବ ଅପା ରଜ ବିଷୟରେ?
କ'ଣ କହିବି, ଆଜି ଆମେ ବହୁତ ମସ୍ତି କଲୁ ଆଉ କ'ଣ କହିବି, ବହୁତ ଭଲ ଲାଗିଲା ଆଜି।
Thank you, thank you so much. So ଚାଲନ୍ତୁ ଏବେ ଯିବା ଆମେ ଜୟଙ୍କ ପାଖକୁ ଆଣ୍ଡ ଜୟ କ'ଣ କହୁଛନ୍ତି ଶୁଣିବା। ଯିବା, ଚାଲ। ଏଇଠି ମୋ ସହିତ ଅଛନ୍ତି ପିହୁ, ଆକାଶ, come here. And ଏଇଠି ଅଛନ୍ତି ଜୟ। ରଜ ବିଷୟରେ କ'ଣ କହିବ?
ହଁ, ମୁଁ ଫାର୍ଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭକାମନା ଦେବି। ଆପଣମାନେ ବହୁତ ବଢ଼ିଆ ଏନ୍ଜୟ କରୁଥିବେ ଆଉ ଏବେ ବି ଆମେମାନେ ଏଇଠି ଏନ୍ଜୟ କରୁଛୁ। ସୋ ଏନ୍ଜୟ ରଜ।
ତମେ କ'ଣ କହିବ ପିହୁ ରଜ ବିଷୟରେ?
ଆମେ ତ first of all, happy Raja to everyone, and ଆମ ରଜ ତ ଏଇଠି ଆଉ ସେଟ୍ ଭିତରେ ଆମେ ସମସ୍ତେ ମିଶିକି ପିଠା ପିଠା ଖାଇକିନା ବହୁତ ହି ମସ୍ତି କରୁଛୁ।
Seriously.
ଆମେ ଭାବିଥିଲୁ ଯେ ଆଜି ରଜଟା ବହୁତ ବୋରିଂ ଯିବ, ସୁଟିଂ ଅଛି, ଆମେ ବହୁତ ହଇରାଣ ହବୁ, ବଟ୍ ଆଜି ରଜ ବହୁତ ବଢ଼ିଆ ଯାଇଛି and ଆମେ ବହୁତ ସାରା ଏନ୍ଜୟ କରୁଛୁ।
ବହୁତ
ଏଇଠି ଆମ ସହିତ ଗୁଡି ଅଛି, ପିହୁ ଅଛି, ଆମେ ବହୁତ ସାରା ଛୁଆ ବି ଅଛନ୍ତି ଆଜି ସେଇଟା ଆମେ ବହୁତ ସାରା ଏନ୍ଜୟ କରୁଛୁ। ଆଣ୍ଡ ଅଛନ୍ତି ମୋ ସହିତ ପିହୁଙ୍କର ମାମା, ଆଉ ଏଇଠି ଅଛନ୍ତି ଆପଣଙ୍କର ଝିଲମିଲ, ଆଉ ଏଇଠି ଅଛନ୍ତି ଆମର ଶାଶୁ ମା।
ଝିଲମିଲ। ଆଜ୍ଞା ନମସ୍କାର। ମତେ ଚିହ୍ନୁଥିବେ, ମୁଁ ଆଉ କ'ଣ କହିବି?
ହଁ ଅପା, ରଜର ଏକ୍ସପିରିଏନ୍ସ କ'ଣ କହିବ? ରଜ ଆପଣଙ୍କ ପାଇଁ କ'ଣ?
ଆଉ କି ରଜ, ଏଙ୍କ ପାଇଁ ସବୁ ରଜ ମୁଁ ଭୁଲିଗଲି। ଘର ଦୁଆର ସବୁ ଛାଡ଼ି ସୁଟିଂ ସେଟ୍ରେ ପଡ଼ିଛୁ, ବଢ଼ିଆରେ କରୁଛୁ। ମୋ ନାତୁଣୀ ମାନେ ପୋଡ଼ପିଠା ଆଣିଥିଲେ, ଆମ ଡାଇରେକ୍ଟର ନେଇକିରି ଆସିଥିଲେ ପୋଡ଼ପିଠା ଆଉ କାକେରା, କେକ୍ ସବୁ ଏଇଠି ଖାଇ ପିଇ ପାନ ଭାଙ୍ଗି ଏଇ ଗହଣ ନାତି ନାତୁଣୀ ପୁଅ ବୋହୂ ଝିଅ ଜୋଇଁ ସମସ୍ତଙ୍କୁ ଧରିକିରି ମୁଁ ରଜ କରୁଛି।
ଆଉ କିଏ ତ ନାହାନ୍ତି।
ଆପଣମାନେ ବି କରୁଥାନ୍ତୁ, ବୁଝିଲେ? ଆପଣମାନେ କେମିତି ରଜ କାଟିଲେ ଆମକୁ ଟିକେ ଜଣେଇଦେବେ।
ନିଶ୍ଚୟ।
ରହିଲେ, ନମସ୍କାର।
କମେଣ୍ଟସରେ ଜଣେଇବେ।
ତମେ ନା।
କ'ଣ କହିବ ରଜର ଏକ୍ସପିରିଏନ୍ସ?
ମୋ ରଜର ଏକ୍ସପିରିଏନ୍ସ, ସବୁ ବର୍ଷ ମୁଁ ମୋ ଦୁଇଟା ଫ୍ୟାମିଲି, ଗୋଟେ ଫ୍ୟାମିଲି ସହିତ ମୁଁ କରେ। ଏଇଟା ହେଉଛି ମୋର ଆଉ ଗୋଟେ ନୂଆ ଫ୍ୟାମିଲି। ଏ ବର୍ଷ ରଜ ଆମେ ନୂଆ ଫ୍ୟାମିଲିରେ ବହୁତ ଭଲରେ କଲୁ। ପୋଡ଼ ପିଠା ଖାଇଲୁ, ପାନ ଖାଇଲୁ, ତା ସହିତ ଆମ୍ବ, ପଣସ ତ ମିଳିଲାନି।
ଆରିସା ପିଠା। ଆରିସା ପିଠା, ଆରିସା ପିଠା।
ହଁ, ନାଇଁ, ମୁଁ କ୍ଷୀର ପୋଡ଼ ପିଠା ଆଣିଥିଲେ ଆମର ଡାଇରେକ୍ଟର ସାର୍, ତାଙ୍କର ହେଉଛି ସୁଇଟ୍ ୱାଇଫ୍, ଆମ ଭାଉଜ ନେଇକି ଆସିଥିଲେ, ବହୁତ ଟେଷ୍ଟି ଥିଲା। ଆଉ ଆମର ଛୋଟ ଝିଅ ଯିଏ ହେଇଛନ୍ତି, ତାଙ୍କ ମାମା ବି କରିଛନ୍ତି।
ଆଉ ମୁଁ ଆପଣଙ୍କୁ ଦେଖେଇ ଦଉଛି, ମୁଁ ବି ଆପଣଙ୍କୁ ଦେଖେଇ ଦଉଛି ସେ ଭାଉଜ ଆମର କିଏ। ଏଇଠି ଆପଣ ଦେଖନ୍ତୁ, ଏଇ
ହଁ।
ହାଇ, ନମସ୍କାର।
ଯୋଉ ସୁନ୍ଦରୀ ନାରୀ ଏଇଠି ବସିଛନ୍ତି, ଏଇ ସୁନ୍ଦରୀ ନାରୀ ଆମ ପାଇଁ ନେଇକି ଆସିଥିଲେ
ହଁ।
ପିଠା ନେଇକି ଆସିଛନ୍ତି।
କ୍ଷୀର ପୋଡ଼ପିଠା। ସଫ୍ଟ ସଫ୍ଟ, ସେ ଯେତିକି ସଫ୍ଟ ପୋଡ଼ପିଠା ବି ସେତିକି ସଫ୍ଟ ହେଇଥିଲା।
Thank you, thank you.
ବହୁତ ଟେଷ୍ଟି ଥିଲା।
Thank you so much. ଆଜି ବହୁତ ବଢ଼ିଆ ଯାଉ, ମୁଁ ବି ବହୁତ ଖୁସି। ଏଇ ଯେଉଁ ଶାନ୍ତି ସେଟ୍, ସୁଟିଂ ସେଟ୍ରେ ମୁଁ ଟାଇମ୍ ସ୍ପେଣ୍ଡ କଲି ସମସ୍ତଙ୍କ ସାଙ୍ଗରେ, ବହୁତ ଭଲ ଲାଗିଲା। ଆଜି ରଜଟା ସ୍ପେଶାଲ ଥିଲା ମୋ ପାଇଁ। Thank you.
Thank you, thank you so much. And ଆମର ରଜ ଏକ୍ସପିରିଏନ୍ସ ତ ଆମେ ଆପଣମାନଙ୍କ ସହିତ ସେୟାର କଲୁ, ଆପଣଙ୍କ ଏକ୍ସପିରିଏନ୍ସ ବି ଆପଣ ଆମ ସହିତ ସେୟାର କରନ୍ତୁ। Thank you so much.
ଚପଲ ମୋର।
Thank you so much to everyone. ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ଭଲ ପାଉଥାନ୍ତୁ ଆଣ୍ଡ ସିରିଏଲ୍ ଦେଖନ୍ତୁ। Love you all, stay happy, stay healthy, take care, bye.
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 Shanti serial କେବଳ ରାତି 8ଟାରେ।
इधर घूम जाओ, बोलो।
କହିଲେ ଚେଞ୍ଜ କର, ଘର ପିନ୍ଧା, ସେଇଟା ମୁଁ ପିନ୍ଧେଇଦେଲି।
बोलो।
ଶାନ୍ତି ସିରିଏଲ କେବଳ ରାତି 8ଟାରେ।
ହଁ, ଲାଇଟିଂ
Thank you. And ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ କହିଦିଅ।
pant.
ଓ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ସବସ୍କ୍ରାଇବ୍ କରନ୍ତୁ। Thank you.